ଚଲାବୁଲା କରିକି।
ତମର କିଛି ହବନି, କିଛି ହବନି ତମର, ବ୍ୟସ୍ତ ହୁଅନି।
ଠାକୁର
ହୁଁ।
ଯାହା ହଉ, ମୁଁ ସବୁବେଳେ ଅଛି। ତୁମେ ଆଇଛ, ସବୁ ଆଉଛ, ଉଠୁଛ।
ତମକୁ କେତେ ଆମେ ଭଲ ପାଉ ଜାଣିଛ ନା ନାଇଁ?
କେତେ ଖୁସି ହେଉଛି।
ହଁ।
ମୁଁ ଖୁସି ହେଉଛି ଯେ ଦେଖୁଛି ବୋଲି।
ହଁ। ହଁ।
ହଁ, କିଏ କ'ଣ ଭାବୁଥିବେ, ମୁଁ ତମେ ଆଉଛ ବୋଲି ମୋତେ ଭାରି ଖୁସି ଲାଗୁଛି। ପିଲା ଅଛନ୍ତି ବୋଲି ଯିବା ଆସିବା କରୁଛନ୍ତି, ଏଇଆ ହେଲା କଥା।
ଦୁଇଟି ଯାକ ଟ୍ରାକ୍ଟର ବର୍ତ୍ତମାନ ବିଲ ମଝିରେ ପଡ଼ିଛି। କାହାରି ପାୱାର କାମ କରୁନାହିଁ ଏଇ ଜାଗାରେ। ମାଟି କାମୁଡ଼ିକି ଦୁଇଟି ଯାକର କମ୍ପାନୀର ଟ୍ରାକ୍ଟର ଦୁଇଟା ଏଠି ପଡ଼ିଛନ୍ତି, ଜନ୍ ଡିଅର ଏବଂ ମହିନ୍ଦ୍ରା। ଇଏ ଭାବୁଥିଲା ମୁଁ ଉଠେଇଦେବି, ସିଏ ଭାବୁଥିଲା ମୁଁ ଉଠେଇଦେବି। ଜଣେ ଜଣକୁ ଉଠେଇବା ପାଇଁ ଦୁଇ ଜଣ ଯାକ ବର୍ତ୍ତମାନ ଖାଲରେ ମାଟି କାମୁଡ଼ି ପଡ଼ୁଛନ୍ତି।
ଦେଖିପାରୁଥିବେ, ଗାଁ ଗହଳିରେ ଘର ଯେଉଁମାନଙ୍କର, ଏଇସବୁ ଜିନିଷ ଦେଖିବା ପାଇଁ ମିଳେ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷ କାମ ବନ୍ଧୁ ସମସ୍ତେ କରିପାରନ୍ତି ନାହିଁ, କିନ୍ତୁ ତାରି ଭିତରେ ହସ ମଜା ଅଛି, ସୁଖ ଶାନ୍ତି ଅଛି, ସବୁକିଛି ମଧ୍ୟ ଅଛି। ସେଇଥିରୁ ଯେତିକି ପଇସା ଇନକମ୍ କରେ ଚାଷୀ, ତାରି ଦେହରେ ଦୁଃଖ ସୁଖରେ ଚଳିଯାଏ। 5 ଲକ୍ଷ ଟଙ୍କା ଯେଉଁମାନେ ଦରମା ପାଆନ୍ତି, କିନ୍ତୁ ସେମାନଙ୍କୁ ବେଳ ପଡ଼ିଲେ ଅଣ୍ଟେ ନାହିଁ। ଏମିତି ସବୁ ଗାଁ ଗହଳିର ଦୃଶ୍ୟ। ଟ୍ରାକ୍ଟରରେ ଧାନ ନଦା ଚାଲିଛି, ଏପଟେ ଟ୍ରାକ୍ଟରରେ ଧାନ ବୁହା ଚାଲିଛି ଏବଂ ମେସିନରେ ମଧ୍ୟ କଟା ଚାଲିଛି। ଏସବୁ ଜିନିଷ ଦେଖିବା ପାଇଁ ମିଳେ। ଏ ଚାଷ ପାଖରେ ବଗ ମଧ୍ୟ ବହୁତ ବସିଛନ୍ତି। ପକ୍ଷୀ ନିଜ ନିଜର ଖାଦ୍ୟରେ ପେୟରେ ବ୍ୟସ୍ତ ଅଛନ୍ତି। ବାରିକି ଲାଗି ଏବଂ ବିଲକୁ ଲାଗି କଦଳୀ ବୁଦାଟିଏ ମଧ୍ୟ ଅଛି। କଦଳୀ କାନ୍ଦି ଫଳି ଅଛି ଏବଂ ଏତେ ବଡ଼ ମେସିନ୍ କି କେବଳ ଜଣିଏ ଲୋକ ହିଁ ତାକୁ ନିଜର ଆୟତ୍ତ ଭିତରେ ରଖିପାରିଛି। ଅତ୍ୟାଧୁନିକ ଯୁଗରେ ଅତ୍ୟାଧୁନିକ ମେସିନ୍ ମଧ୍ୟ ବାହାର କରୁଛି କମ୍ପାନୀ। ଇଞ୍ଜିନିୟର ମାନେ ନିଜ ନିଜର ବୁଦ୍ଧି ଖଟାଇ ଏଇସବୁ ମେସିନ୍ ମାନ କାଢ଼ୁଛନ୍ତି। ପକ୍ଷୀ ହେଲେ କ'ଣ ହେବ, ସିଏ ସମସ୍ତଙ୍କୁ ଆପଣାର ଭାବେ, କିନ୍ତୁ ଆଜିକାଲିର ମଣିଷମାନେ।
ସକାଳୁ ସକାଳୁ ଛୋଟ ପିଲାମାନଙ୍କର ମଧ୍ୟ ଖେଳ ଚାଲିଅଛି। ଏ ଛୋଟ ପିଲାଙ୍କର ଖେଳରେ କିଛି ଏମିତି ଜିନିଷ ନିଜ ଭିତରେ ଉତ୍କୃଷ୍ଟ ହୁଏ, ଯାହାକୁ ପୁଣି ପିଲାଦିନର ଜିନିଷ ମନେ ପକାଇ ଦିଏ। ଏ ଜିନିଷ ଆମକୁ ଆଉ ଥରେ କିଏ ଦିଅନ୍ତାନି, ଆମେ ପୁଣି ସ୍କୁଲ ଯାଆନ୍ତୁନି। କେତେ ସୁନ୍ଦର ଲାଗୁଅଛି ପିଲାମାନଙ୍କର ଖେଳ ଏବଂ ତାଙ୍କର ଝଗଡ଼ା କଳି, ଏସବୁ ଜିନିଷ ଆମକୁ ଆଉ ମିଳୁ ମଧ୍ୟ ନାହିଁ। ସମୟ ଚାଲିଛି, ସମୟ ଦିନେ ଚାଲି ବି ଯିବ, ଏଇ ସମୟ ଦିନେ ନଥିବ। ଏମାନେ ବି ଦିନେ ବଡ଼ ହୋଇଯିବେ ଆଉ ଏମାନଙ୍କର ବେଳ ବି ଆମରି ଭଳି ଆସିବ। ସମୟ କାହାକୁ ମଧ୍ୟ ଅପେକ୍ଷା କରେ ନାହିଁ।
ଏତେ ସବୁ ବର୍ଷାର ବାଧାବିଘ୍ନ ଘଟିବା ପରେ ଚାଷୀ ହାର ନ ମାନି ଓଦା ଧାନମାନ ନିଜ ମୁଣ୍ଡରେ ବୋହିବା ପାଇଁ ଆଜି ବ୍ୟସ୍ତ ହୋଇପଡ଼ିଛି। ବର୍ଷା ଦାଉ ସାଧିଥିଲା, ପାଣି ବିଲରେ ଲାଗି ଧାନ ସବୁ ଗଜା ହୋଇଯାଇଥିଲା। ଦେଖିଛନ୍ତି, ଗୋଡ଼ରେ କେତେ ପଙ୍କ କାଦୁଅ ମଧ୍ୟ ତାଙ୍କର ଲାଗିକି ଆସୁଅଛି। ଆଗ କାଳରେ ଲୋକ ପ୍ରୟାସ କରୁଥିଲେ କର୍ମ ନିଜେ ନିଜେ କରିବା ପାଇଁ, ସମସ୍ତେ ଖଟଣି ଖଟୁଥିଲେ। ସାଙ୍ଗମାନେ, ଏଇ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସନ୍ଧ୍ୟା ବୁଡ଼ି ବୁଡ଼ି ଆସିଲଣି, ସୂର୍ଯ୍ୟ ଦେବତା ତାଙ୍କ ମାଆର କୋଳକୁ ଯାଉଛନ୍ତି। ଏତିକି କହି ବିଦାୟ ନେଉଛି। ଜୟ ସୀତାରାମ।